ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ ହୋଇଥାଏ। ଯେଉଁ ଲୋକମାନେ ଗଭୀର ନିଦରେ ଶୋଇଯାଆନ୍ତି, ସେହି ସମୟରେ ସେମାନଙ୍କ ଶରୀର କୋମା ଅବସ୍ଥା ଭଳି ହୋଇଯାଇଥାଏ ଏବଂ ଶରୀରରେ ଏମିତି କିଛି ଅଙ୍ଗ ଥାଏ ଯାହା ମଧ୍ୟ କାମ କରିବା ବନ୍ଦ କରିଦେଇଥାଏ। ଏଥିସହିତ ଶରୀରରେ ଏମିତି କିଛି କ୍ରିୟା ଯାହା ହୋଇଥାଏ ଏବଂ ଆମେ ଜାଣିପାରିନଥାଉ। ଆସନ୍ତୁ ଆମେ ଏହି ବିଷୟରେ ଏହି ଭିଡ଼ିଓରୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ବା ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଦିଆଯାଇଥିବା red colour subscribe button press କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ, ଯେତେବେଳେ ଆମେ ଗଭୀର ନିଦରେ ଶୋଇଥାଉ, ସେହି ସମୟରେ ଆମ ଶରୀର କୋମା ପରିସ୍ଥିତି ଭଳି ହୋଇଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଏଭଳି ଅବସ୍ଥାରେ ଆମ ମସ୍ତିଷ୍କ ଅବଚେତନ ଅବସ୍ଥାରେ ଥାଏ। ଦ୍ୱିତୀୟରେ, ଆମେ ନିଦରେ ଥିବା ହେତୁ କୌଣସି ଶାରୀରିକ କ୍ରିୟା କରିପାରିନଥାଉ। କିନ୍ତୁ ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ନିଦରେ ବି ଆମର ଆଖି ହଲଚଲ ହୋଇଥାଏ। କେତେକ ଗବେଷଣାରୁ ଜଣାପଡ଼ିଛି କି ଆଖି କେବେ ଶୋଇନଥାଏ। ତୃତୀୟରେ, ଯେତେବେଳେ ଆମେ ଶୋଇଥାଉ, ପୁରା ଦିନର କମ୍ ନିଶ୍ୱାସ ସେହି ସମୟରେ ନେଇଥାଉ, କାରଣ ନିଦରେ ଶୋଇବା ହେତୁ ପୁରା ନିଶ୍ୱାସ ନେବା ଉପରେ ଆମର ଧ୍ୟାନ ନଥାଏ। ଶରୀର ଆପଣା ଛାଏଁ ଏହି ପ୍ରକ୍ରିୟା କରିଥାଏ। ଚତୁର୍ଥ, ଶୋଇବା ସମୟରେ ନାକ ଏବଂ ଗଳାର ଶିରା ସଙ୍କୁଚିତ ହୋଇଯାଇଥାଏ, ଯେଉଁଥିପାଇଁ ଆମେ ଆବଶ୍ୟକତା ଠାରୁ କମ୍ ନିଶ୍ୱାସ ନେଇଥାଉ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେହି ସମୟରେ ମୃତ୍ୟୁ ମଧ୍ୟ ହୋଇନଥାଏ। ଡାକ୍ତରଙ୍କ କହିବା ଅନୁସାରେ ସେହି ଅବସ୍ଥାରେ ଶରୀର ନିଜକୁ ଜୀବିତ ରଖିବା ପାଇଁ ନିଶ୍ୱାସ ନେଇଥାଏ। ପଞ୍ଚମ, ରାତ୍ରିରେ ଶୋଇବା ସମୟରେ ଆମେ ଯେତେବେଳେ ସ୍ୱପ୍ନ ଦେଖିଥାଉ, ସେହି ସମୟରେ ଲାଗିଥାଏ କି ଏହି ସ୍ୱପ୍ନ ଆମେ ପୂର୍ବରୁ ଦେଖିଛୁ, କିନ୍ତୁ ଏହା ହେଉଛି ଆମ ମସ୍ତିଷ୍କରେ ଥିବା କିଛି ଘଟଣା ସବୁ ଯାହା ଘୁରି ବୁଲି ଆମକୁ ସ୍ୱପ୍ନ ଆକାରରେ ଆସିଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ତ ଆମେ ଶୋଇବା ପରେ ଆମ ଶରୀରରେ କେଉଁ ସବୁ ଘଟଣା ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।